ଜୟ ଭୀମ। ବର୍ତ୍ତମାନ ଆମର ଯେଉଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ଅଫିସରୁ ସିଧାସଳଖ ଲାଇଭ୍ ହେଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁ ଘଟଣାଟି ବର୍ତ୍ତମାନ ପୁରୀ ଜିଲ୍ଲାରେ ବହୁ ଚର୍ଚ୍ଚିତ, ଯେ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ, ତାର ସେବାଟା କେଉଁଠି ଆପଣମାନେ ନିଜେ ପ୍ରଶ୍ନ କରିବେ। ଏବଂ ଏ ଏରିଆର ଯେଉଁ ଅଛନ୍ତି ବୁଦ୍ଧିଜୀବୀମାନେ, ବିଧାୟକ ଉମା ସାମନ୍ତରାୟ, ଏକ୍ସ ବିଧାୟକ ରମା ବଳିୟାର ସିଂ, ଏମିତି ବହୁ ବୁଦ୍ଧିଜୀବୀ ଲୋକ ଅଛନ୍ତି। ସେମାନଙ୍କୁ ପଚରାଯାଉଛି ଯେ ବର୍ତ୍ତମାନ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ, ସେବା ସେ କେଉଁଠି ଦେଉଛନ୍ତି, କାହିଁ କିଛି ଜଣାପଡ଼ୁନି। କାହିଁକିନା ଏନ୍ଜିଓର ଫୁଲ୍ ଫର୍ମ ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ସେ ତାର ନିୟମ ହେଲା, ଯେଉଁ ହେଡ଼୍ରୁ ପଇସା ଆସୁଛି ସେ ହେଡ଼୍ରେ ରହୁଛି। ଯେଉଁ ଓଡ଼ିଶାରେ ବହୁତ SC, ST, ଓବିସିର ଦରିଦ୍ର ସୀମାରେଖା ତଳେ ଥିବା ପିଲାମାନେ ଅଛନ୍ତି ବୋଲି ଏମାନେ ରେକର୍ଡ଼ ଦେଖାଇ ବାହାର ଗଭର୍ଣ୍ଣମେଣ୍ଟରୁ ପଇସା ଆଣୁଛନ୍ତି, କୋଟି କୋଟି ଟଙ୍କା ଆଣୁଛନ୍ତି। ତାର ନିୟମ ହେଉଛି, ସେମାନେ ଯେଉଁ ଦରିଦ୍ର ସୀମାରେଖା ତଳେ ଥିବା ପିଲାମାନେ, SC ପିଲା ହୁଅନ୍ତୁ, ST ପିଲା ହୁଅନ୍ତୁ ଏବଂ OBC ପିଲା ହୁଅନ୍ତୁ, ସେମାନେ ମାଗଣାରେ ପାଠ ପଢ଼ିବେ, ମାଗଣାରେ ରହିବେ, ମାଗଣାରେ ଖାଇବେ। କିନ୍ତୁ ଏଠି ଆମେ ପଶ୍ଚିମ ଓଡ଼ିଶାର ପିଲାମାନଙ୍କ ସହିତ କଥା ହେଇଛୁ, ST ପିଲାଙ୍କ ସହିତ, ଲୋକାଲ SC ପିଲାଙ୍କ ସାଙ୍ଗେ କଥା ହେଇଛୁ ଏବଂ OBC ପିଲାମାନଙ୍କ ସହିତ କଥା ହେଇଛୁ। ଏଠି ଆଡ଼ମିସନ୍ ବାବଦକୁ ନେଇଛନ୍ତି 68,000 ଟଙ୍କା ଏବଂ ରୁମ୍ରେ ଯେଉଁ ହଷ୍ଟେଲରେ ରହୁଛନ୍ତି ସେ ବାବଦକୁ ନେଇଛନ୍ତି 11,000 ଟଙ୍କା ଏବଂ ଖାଇବା ବାବଦକୁ ନିଅନ୍ତି ମାସକୁ ସର୍ବନିମ୍ନ 1200 ଟଙ୍କା, ସର୍ବ ଉଚ୍ଚ ହେଲା 1400 ଟଙ୍କା। ଏଇଭଳି ଏଇସବୁ ପଇସା ନିଅନ୍ତି। ତେଣୁ ଏଇସବୁ ପଇସା ନେଇକି ପାଠ ପଢ଼ାଇବା ଅର୍ଥ ସେଇଟା ସେବା ସଂସ୍ଥା ନୁହେଁ, ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ କଲେଜ। ତେଣୁ ଯେଉଁ ଗ୍ରାଉଣ୍ଡରୁ ପଇସା ଆସୁଛି, ପ୍ରଥମେ କଲେକ୍ଟରଙ୍କ ହେଡ଼କୁ ଆସିବ, କଲେକ୍ଟରଙ୍କଠୁ ଏଠି ଆସିବ। କିଛି ଲୋକ RTIରେ ମାଗିଥିଲେ କିଛି ଦିନ ତଳେ ଯେ ବର୍ତ୍ତମାନ ଏଠି କେତେ ରାସନ ଆସୁଛି, କେତେ କ'ଣ ଆସୁଛି, କେତେ ପିଲା ପାଠ ପଢ଼ୁଛନ୍ତି, ତାର RTI ମଧ୍ୟ ମିଳିଲା ନାହିଁ। ତେଣୁ ଏଠିରେ ସିଧାସଳଖ ଭାବରେ ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନୀଳାଚଳ ସେବା ପ୍ରତିଷ୍ଠାନକୁ ସହଯୋଗ କରୁଛନ୍ତି। ଏଠି ପାଠ ପଢ଼ିବା ଓ ସେବା ନାଁରେ ହରିଲୁଟ କରାହେଉଛି ଏବଂ କିଛି ଲୋକ ପହରଦିନ ରାତିରେ ଯେଉଁ ଲୋକ ଅଭିଯୋଗ କରିଛନ୍ତି, ଆପଣଙ୍କ ସସ୍ମିତା ମଙ୍ଗରାଜ କୁହନ୍ତୁ, ଉମା ରାଉତ କୁହନ୍ତୁ ଏବଂ ସେ ବେହେରା ଲୋକଟି କୁହନ୍ତୁ, ସେମାନେ କୁଆଡ଼େ ଖରାପ ଲୋକ, ବୁଲି ବୁଲି ଖରାପ କାମ କରୁଛନ୍ତି, ପିଲା ମାନେ ଜନ୍ମ କରିକିରି ଏଠି ଛାଡ଼ୁଛନ୍ତି, ତେଣୁକରି ମରିଗଲେ କ'ଣ ହେଲା ବୋଲି କହିକିରି ବର୍ତ୍ତମାନ ଗୋଟେ ମିଟିଂ ତାଙ୍କର ଚାଲିଥିଲା। ସେ ମିଟିଂର ଅଡ଼ିଓ ରେକର୍ଡ଼ିଂ ଆମ ପାଖ ଅଛି। ମୁଁ ଯେତେବେଳେ କହିବାକୁ ଗଲେ ଯେଉଁ ସୁଭାଷ ଚନ୍ଦ୍ର ଗଜେନ୍ଦ୍ର ଗୋଟେ ଗୋଖର ତମ୍ପ। ତେଣୁ ଏଇ ତମ୍ପକୁ ଅଟକେଇବାକୁ ହେଲେ ମୋତେ ବୁଢ଼ା ନାଗ ହେବାକୁ ପଡ଼ିବ। ତେଣୁ ମୁଁ ଅଲରେଡ଼ି ବୁଢ଼ା ନାଗ ହେଇକି ଆଗରୁ ଅଛି। ଏମିତି ଏଭିଡେନ୍ସ କଲେକ୍ସନ୍ କରି ମୁଁ ଡିଜିଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା କରୁଛି। ତେଣୁ ଏ ଆନ୍ଦୋଳନ ପୁରୀ ଜିଲ୍ଲାରେ ଏମିତି ହରିଲୁଟ, ସେବା ନାଁରେ ହରିଲୁଟ କରିବା ଏବଂ ଅନୁଷ୍ଠାନ ଭିତରେ ଲୋକଙ୍କୁ ମାରି ଦିଆଯିବା ଘଟଣା ଚଳିବ ନାହିଁ। ଏଥିରେ ସମସ୍ତଙ୍କୁ ଦୋଷୀ କରାଯିବ, କାହିଁକି ନା ପ୍ରଶାସନର ସହଯୋଗ ନ ପାଇଲେ ଏଇଭଳି ସୁଭାଷ ଚନ୍ଦ୍ର ଗଜେନ୍ଦ୍ର ଭଳି ଗୋଟେ ଗୋଖର ତମ୍ପ ଚୋଟ ମାରିବ ନାହିଁ। ତେଣୁ ଏ ଯେଉଁ ପଇସା ଆସୁଛି କେଉଁ ହେଡ଼ରୁ, କେଉଁଥିରେ ଲାଗୁଛି ଏବଂ ଏ କଥା ମଧ୍ୟ ଅଛି, ଆମ ଆଗରେ ନଜିର ଅଛି ଯେ ସେଠି କୌଣସି ପଦପଦବୀରେ ଶିକ୍ଷକ ନାହାନ୍ତି। ଖାସ୍ କରିକିରି ଯେଉଁ ଅନ୍ଧମୁକ ବଧିର ତାଙ୍କର ୟୁନିଟ୍ ଅଛି, ସେ ୟୁନିଟ୍ରେ ବିନା ପାଠପଢ଼ାରେ ଗୋଟେ ଝିଅ ପିଲା ଘରେ ବସି ଦରମା ପାଉଛି ଏବଂ ତା ଦରମାରୁ 75% ସେ ୟାଙ୍କୁ କଲେଜ କର୍ତ୍ତୃପକ୍ଷକୁ ଦେଉଛନ୍ତି। ତେଣୁ ଏସବୁ ଏଭିଡେନ୍ସ ଆସି ପହଞ୍ଚିଲାଣି। ପ୍ରାୟ SC ST ଲୋକଙ୍କୁ କୁହାଯାଇଛି, ତୁମେ 68,000 ଟଙ୍କା ଦେଇ ଆଡ଼ମିସନ୍ କର, ଆଡ଼ମିସନ୍ ସରିଲା ପରେ ଅଧା ଅଧିରେ ତୁମେ ସ୍କଲାରସିପ୍ ପାଇବ। ତେଣୁ ତୁମେ 68,000 ଜାଗାରେ ଲକ୍ଷେ ଟଙ୍କା କହିବେ କି? ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। 1985 ମସିହାରୁ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ହେଇଛି, ସେ କେତେଟା ପିଲାଙ୍କୁ ସ୍କଲାରସିପ୍ ଦେଇଛି? ଏପଟେ ସେବା ନାଁରେ 68,000, 11,000, 1250 ଟଙ୍କା ମାସକୁ ହେଲେ ସେପଟେ କେତେ ଲୁଟ୍ ଏବଂ ତାଙ୍କ ସ୍କଲାରସିପ୍ ମଧ୍ୟ ଲୁଟ୍ କରାହେଇଛି। 17 ମସିହା ପିଲାଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଦିଆଯାଇ ନାହିଁ। ତେଣୁ ଏଇଟା ଗୋଟେ ଶିକ୍ଷା ନାଁରେ, ସେବା ନାଁରେ ହରିଲୁଟ୍ ଚାଲିଛି। ମୁଁ ବାରମ୍ବାର କହୁଛି, ଏସବୁର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ସୁଭାଷ ଗଜେନ୍ଦ୍ର ଏବଂ ତାର ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଜୟ ଭୀମ।